ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦର୍ଶକ ବନ୍ଧୁ, ଦିନ ତମାମ ତ ଆମେ ଆପଣଙ୍କ ପାଖକୁ ଅନେକ ଖବରକୁ ନେଇକି ଆସୁଛୁ, କିନ୍ତୁ ଚାଲନ୍ତୁ ବର୍ତ୍ତମାନ ମୁଖ୍ୟ ଖବର ବିଷୟରେ ଆଲୋଚନା କରିବା। ତେବେ ଯେତେବେଳେ ଓଡ଼ିଶାରେ ନବନିର୍ବାଚିତ ବା ନିର୍ବାଚନ ସମୟ ଚାଲିଥିଲା, ସେତେବେଳେ ବିଜେପିର ଘନ ଘନ ପ୍ରଚାର ପ୍ରସାର ଚାଲିଥିଲା। ସେତେବେଳେ ବିଜେପି ନେତାମାନେ ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଥିଲେ ଏବଂ ସେମାନେ ଆସି କହୁଥିଲେ କି ଯଦି ବିଜେପି ସରକାର ଓଡ଼ିଶାରେ ସରକାର ଗଠନ କରେ, ତେବେ ମା ଓ ଭଉଣୀମାନେ ଉପକୃତ ହେବା ପାଇଁ ସେମାନେ ସୁଭଦ୍ରା ଯୋଜନା ଭେଟି ଦେବେ।
ଆଉ ମେମ୍ବର୍ସ ମାନେ ତାଙ୍କୁ
ପରବର୍ତ୍ତୀ ସମୟରେ ଯେତେବେଳେ ବିଜେପି ସରକାର ଆସିଥିଲା, ସେ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ସେପଟେ ଓଡ଼ିଶା ସରକାର ମହିଳାମାନଙ୍କର ଆର୍ଥିକ, ସାମାଜିକ, ମାନସିକ ସଶକ୍ତିକରଣ କରି ସେମାନଙ୍କ ସ୍ୱାଧୀନତାକୁ ବୃଦ୍ଧି କରିବା ସହିତ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇବା ନିମନ୍ତେ ସୁଭଦ୍ରା ଯୋଜନା 2024 ନାମରେ ଏକ ପ୍ରମୁଖ ଯୋଜନାକୁ ଆରମ୍ଭ କରିବାକୁ ଯାଉଛନ୍ତି। କିଭଳି ସୁଭଦ୍ରା ଯୋଜନା ଦିଆଯିବ ସେ ସମ୍ବନ୍ଧରେ ଜିଲ୍ଲାପାଳ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରଶାନ୍ତ ଜଗଦେବ, ମନ୍ମଥ ମିଶ୍ର ଯୋଗ ଦେଇଥିଲେ। ତା ସହିତ ଖୋର୍ଦ୍ଧା ଜିଲ୍ଲାର ଏବଂ ଜିଲ୍ଲାର ସମସ୍ତ ଜେଇ ଓ ସରପଞ୍ଚ ମଧ୍ୟ ସାମିଲ ଥିଲେ।
ମହିଳାମାନଙ୍କୁ ଦିଆଯିବ ଆତ୍ମନିର୍ଭର ହେବା ପାଇଁ ଆଧାରିତ। ସେଥିପାଇଁ ଆଜି ଆପଣ ସମସ୍ତଙ୍କୁ ମତାମତ ପାଇଁ ତା ପୂର୍ବରୁ ରାଜ୍ୟ ସରକାର ଚାହୁଁଛନ୍ତି, ଆମେ ସମସ୍ତେ ଚାହୁଁଛୁ, ପ୍ରତ୍ୟେକ ଓଡ଼ିଶାବାସୀ ଚାହୁଁଛନ୍ତି ଯେ ଯେତେବେଳେ ଇଏ କାର୍ଯ୍ୟକ୍ରମ, ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଲାଗୁ ହବ, କୌଣସି ପ୍ରକାରର ତ୍ରୁଟି ନ ରହୁ। ବହୁତ ପରିପକ୍ୱତା ସହିତ କୌଣସି କାର୍ଯ୍ୟକ୍ରମ କରିବାକୁ ପଡୁଛି। ମୋର ସୌଭାଗ୍ୟ, ମୁଁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ଏଇ ଜିଲ୍ଲାର ବି ଜିଲ୍ଲାପାଳ ରହିଛି। ମୁଁ ଆଦରଣୀୟ ମନମୋହନ ସାମଲ ବାବୁକୁ ମନେ ପକେଇ ଦଉଥିଲି। It's like going down the memory lane. କାର୍ଯ୍ୟକ୍ରମ ତିଆରି କରିବା, ନୀତି ପ୍ରଣୟନ କରିବା, ନିୟମ ଆଣିବା, ରାଜ୍ୟସଭା ବିଧାନସଭାରେ ପାରିତ କରାଇବା, କ୍ୟାବିନେଟରେ ନିଷ୍ପତ୍ତି ନେଇଯିବା, ମୋ ମତରେ ମୁଁ ପ୍ରଶାସନିକ ଆଉ ରାଜନୀତିର ଅଳ୍ପ ଅଭିଜ୍ଞତାକୁ ଆଧାର କରିକି କହୁଛି, ମୋ ମତରେ ବହୁତ ସହଜ।
ସେପଟେ ନୟାଗଡ଼ ଜିଲ୍ଲାରେ ଜିଲ୍ଲା ଅଧିକାରୀଙ୍କର ସପ୍ତମ ଅଧିବେଶନ ଆୟୋଜିତ ହୋଇଛି, ଯେଉଁଥିରେ କି 3 ଜଣ ଜିଲ୍ଲାପାଳ ଏବଂ 4 ଜଣ ବିଧାୟକ ଯୋଗ ଦେଇଥିଲେ।
ବିଶେଷ କିଛି କହିବାର ନାହିଁ।
ନୟାଗଡ଼ ଜିଲ୍ଲା ପରିଷଦ ସପ୍ତମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ସୃଜନ ଗୃହରେ ଉକ୍ତ ଅଧିବେଶନ ଚାଲୁ ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ପୁରୀ ସାଂସଦ ସମ୍ବିତ ପାତ୍ର, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ନୟାଗଡ଼ର ବିଧାୟକ ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ରଣପୁର ବିଧାୟିକା ସୁରମା ପାଢ଼ୀ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବଦତ୍ତ ପଣ୍ଡା ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ଅଧିକାରୀ ସାମିଲ ହୋଇଥିବା ବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ଜିଲ୍ଲା ପରିଷଦ ବୈଠକରେ 3 ସାଂସଦ ଓ 4 ବିଧାୟକ ଓ ଜିଲ୍ଲାପାଳ ପରିଷଦର ସଦସ୍ୟ ଉପସ୍ଥିତରେ ବୈଠକ ଆଲୋଚନା ହୋଇଥିଲା। ଜିଲ୍ଲା ପରିଷଦ ପକ୍ଷରୁ ଦିବ୍ୟାଙ୍ଗକୁ ସ୍କୁଟି ପ୍ରଦାନ କରାଯିବା ସହ ଘର ଘରେ ତିରଙ୍ଗା କାର୍ଯ୍ୟକ୍ରମ ସୃଜନ ଗୃହରେ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ରୁ ଅନୁରାଜ ଖଟେଇଙ୍କ ରିପୋର୍ଟ, କଳିଙ୍ଗ ଭାରତ।
ଅନୁଭବୀ, ବିଗତ ଦିନରେ ବି ମନ୍ତ୍ରୀ ଅଛନ୍ତି। ଏଠି ଆମର ବରିଷ୍ଠ ନେତ୍ରୀ ସୁର
ଲୋକଙ୍କର ଯାହା ସ୍ୱପ୍ନ ରହିଛି ତାକୁ ପୂର୍ଣ୍ଣତା ଆଡ଼କୁ ନେବୁ। ମୁଁ କେବଳ ଦୁଇଟି ଛୋଟ ଜିନିଷ କହିବି। ପ୍ରଥମ କଥା, ମୁଁ ଆସିଲା ବେଳକୁ ଦେଖିଲି ସ୍କୁଟି ରଖାହେଇଛି ବାହାରେ। ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର ମଧ୍ୟ ମୋତେ କହିଥିଲେ ଆଜି ସ୍କୁଟି ବଣ୍ଟନ ଅଛି। ଦିବ୍ୟାଙ୍ଗ ବନ୍ଧୁମାନଙ୍କୁ ବେଶୀ ଡେରି ଅପେକ୍ଷା କରାଇବା ନାହିଁ। ଆମେମାନେ ଭିତରେ ବୈଠକ କରୁଛୁ, ସେମାନେ ଖରାରେ ବର୍ଷାରେ ବାହାରେ ଅପେକ୍ଷା କରିଥିବେ, ଏଟା ମନକୁ କଷ୍ଟ ହେଉଛି। ଅନୁମତି ନେଇକି ସଭାପତିଙ୍କଠୁ ତୁରନ୍ତ ଯାଇକି ତାଙ୍କୁ ଆଗ ସ୍କୁଟି ଚାବି ଦେଇକି ତାଙ୍କୁ ଭଲରେ ଭଲରେ ବିଦା କଲେ ମନଟା ଭଲ ଲାଗିବ। ନହେଲେ ସେମାନେ ବାହାରେ ଅଛନ୍ତି, ଆମେ ଭିତରେ ଅଛୁ, ଏଟା ଭଲ ନୁହେଁ। ଦ୍ୱିତୀୟ କଥା, ହର ଘର ତିରଙ୍ଗା ଯାହା ଦଳ ମତ ନିର୍ବିଶେଷରେ ଆମ ସମସ୍ତଙ୍କ ଦାୟିତ୍ୱ, ତାହା ମଧ୍ୟ ଆଜି ବରଣ କରିବା। ଆମ ସମସ୍ତଙ୍କ ପାଖରେ ତିରଙ୍ଗା ଝଣ୍ଡା ଦିଆହେଇଛି। ଆପରେ ବାଚସ୍ପତି ମହୋଦୟା ଅଛନ୍ତି, ଏଠି ସଭାପତି ଅଛନ୍ତି, ଭର୍ତ୍ତୃହରି ଭାଇ, ଆମ ସମସ୍ତଙ୍କ ଲୋକଙ୍କର ଯାହା ସ୍ୱପ୍ନ ରହିଛି ତାକୁ ପୂର୍ଣ୍ଣତା ଆଡ଼କୁ ନେବୁ। ମୁଁ କେବଳ ଦୁଇଟି ଛୋଟ ଜିନିଷ କହିବି।
ଦିନକୁ ଦିନ ରାଜ୍ୟରେ ଅନ୍ଧବିଶ୍ୱାସ ବଢ଼ି ଚାଲିଛି। ଅନ୍ଧବିଶ୍ୱାସକୁ ନେଇକି ବର୍ତ୍ତମାନ ବି ଲୋକମାନେ ବିଶ୍ୱାସ କରୁଛନ୍ତି। ସେପଟେ ଝାଡ଼ା ବାନ୍ତି ହେଲେ ଲୋକମାନେ ଏବେ ବି ଅନ୍ଧବିଶ୍ୱାସରେ ବିଶ୍ୱାସ କରି ଲୋକମାନଙ୍କୁ ସ୍ଥାନାନ୍ତର କରୁନାହାନ୍ତି ହସ୍ପିଟାଲ, କିନ୍ତୁ ସେମାନଙ୍କୁ ଝାଡ଼ିବା ପାଇଁ ନେଇଯାଉଛନ୍ତି। କିନ୍ତୁ ଏହି ସମୟରେ ମାନବିକତା ଦେଖେଇଛନ୍ତି ବିଡିଓ, ଯିଏକି ଜଣେ ବ୍ୟକ୍ତିକୁ ଯେତେବେଳେ ଝାଡ଼ା ବାନ୍ତି ହୋଇଛି ତାକୁ ହସ୍ପିଟାଲକୁ ନେବାରେ ସାହାଯ୍ୟ କରିଛନ୍ତି। ହାରିଲା ଅନ୍ଧବିଶ୍ୱାସ, ଜିତିଲା ପ୍ରଶାସନ। ଝାଡ଼ା ବାନ୍ତିରେ ଆକ୍ରାନ୍ତ ରୋଗୀ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହୋଇ ଗତ 2 ଦିନ ଧରି ମେଡିକାଲ ନ ଯାଇ ଘରେ ଚିକିତ୍ସିତ ହେବାରୁ ଅଡି ବସିଥିଲା। ନଣ୍ଡାହାଣ୍ଡି ବିଡିଓ ଅମାନିଆଙ୍କୁ ବୁଝାସୁଝା କରି ଆକ୍ରାନ୍ତ ଶିଶୁକୁ ନିଜ ହାତରେ ବୋହି ଆଣି ଗାଡ଼ିରେ ମେଡିକାଲକୁ ପଠାଇବା ସହ ଅନ୍ୟ ଦୁଇଙ୍କୁ ମଧ୍ୟ ମେଡିକାଲ ପଠାଇ ମାନବିକତାର ପରିଚୟ ଦେଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନଣ୍ଡାହାଣ୍ଡି ବ୍ଲକ ଅନ୍ତର୍ଗତ ଦଣ୍ଡସେନାଗୁଡ଼ା ଗ୍ରାମରେ। ଗତ 4 ଦିନରେ ଝାଡ଼ାବାନ୍ତି ଯୋଗୁଁ 3 ଜଣଙ୍କର ମୃତ୍ୟୁ ହେବା ଅଭିଯୋଗ କରି ପରେ ଅନ୍ୟ ଆକ୍ରାନ୍ତମାନେ ଘରକୁ ଗୋଡ଼ କାଢ଼ି ମେଡିକାଲକୁ ଗଲେ ମରିଯିବାର ଭୟରେ ମେଡିକାଲ ଯିବାକୁ ଅମଙ୍ଗ ହେଉଥିବା ଦେଖିବାକୁ ମିଳିଛି।
କାଲିଠୁ ଅହରହ ପରିଶ୍ରମ କରିଚାଲିଛନ୍ତି। କାଲି ରାତି ସାରା ସେମାନେ ରହିଛନ୍ତି ଏଠି, ତାଙ୍କର ସେବା ଶୁଶ୍ରୂଷା କରିଛନ୍ତି। କାଲିଠୁ ବୁଝା ହେଉଥିଲା ସେମାନଙ୍କୁ ଚାଲ ଉତ୍ତମ ଚିକିତ୍ସା ପାଇବା ପାଇଁ, ଯେହେତୁ ଘରେ ତାଙ୍କର ଏତେ ଫେସିଲିଟି ନାହିଁ, ତ ସମସ୍ତେ ବହୁତ ବୁଝାବୁଝି କରାହେଲା, ସବୁ ପ୍ରକାର ଫେସିଲିଟି। ରାତି ସାରା ଆମର ଡାକ୍ତର, ମୁଁ ତ ବହୁତ ଧନ୍ୟବାଦ ଦେବି ମୋର ଡକ୍ଟର ଟିମ୍କୁ, ସେମାନେ ଏତେ ପରିଶ୍ରମ କରିଛନ୍ତି। ମୋର ଆଶାରୁ ଷ୍ଟାର୍ଟ କରିକିରି, ଅଙ୍ଗନବାଡ଼ିରୁ ଷ୍ଟାର୍ଟ କରିକିରି, ମୋର ମେଡ଼ିକାଲ ଷ୍ଟାଫରୁ ଷ୍ଟାର୍ଟ କରିକିରି ସମସ୍ତେ, ଇଭେନ୍ MHU ଯେ ମେଡ଼ିକାଲ ଭ୍ୟାନ୍ ବାଲା ଯେଉଁ ବୁଲୁଛନ୍ତି, ଇଭେନ୍ ଆମର ମ୍ୟାଡ଼ାମ୍ ସାର୍ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ସେମାନେ ବହୁତ ରାତି ସାରା ଜଗିକି ତାଙ୍କର ଚିକିତ୍ସା କରିଛନ୍ତି। ସେମାନେ ଷ୍ଟିଲ୍ ତାଙ୍କର ଟିକେ କ୍ରିଟିକାଲ ଅବସ୍ଥା ଅଛି, ସେମାନେ ମାନୁନଥିଲେ ଯିବା ପାଇଁ। ଆମେ ସମସ୍ତେ, ମୁଁ, ମୋର ଟିମ୍, ମୋର ମେଡ଼ିକାଲ ଟିମ୍ ଟୋଟାଲି ସମସ୍ତେ ଭଲରେ ବୁଝେଇଲୁ ତାଙ୍କୁ, କିଛି ଅସୁବିଧା ହେବନି, ଆପଣ ଉତ୍ତମ ଚିକିତ୍ସା ପାଇବେ, ଜଲ୍ଦି ଭଲ ହେଇଯିବେ। ବହୁତ ବୁଝେଇଲା ପରେ ସେମାନେ ଏବେ ରାଜି ହେଲେ। ତାଙ୍କୁ ଏବେ ଆମେ ଡାକ୍ତରଖାନାକୁ ନେଉଛୁ। ଆମେ ଚେଷ୍ଟା କରିବୁ, ଆମର ମେଡ଼ିକାଲ ଟିମ୍ ବି ଅଛନ୍ତି, ସେମାନେ ପୁରା ଚେଷ୍ଟାରେ ଲାଗିଛନ୍ତି, ସେମାନେ ଅତି ଶୀଘ୍ର କେମିତି ସୁସ୍ଥ ହେଇଯିବେ ଆଉ ଭଲ ହେଇକି ଘରକୁ ଫେରିବେ।
କାହିଁକି ଯାଉନଥିଲେ?
ସେମାନେ ବୁଝୁନଥିଲେ। ସେମାନେ ଯାହା ମୁଁ ଶୁଣୁଥିଲି କି ଦିଶାରୀ, ଯେଉଁ ଆମର ଦିଶାରୀ ପାଖକୁ ନେଇକି ଯିବେ, ଆଉ ଯେଉଁ ଆମର ଆପଣ ଯେଉଁ କହୁଛନ୍ତି ଗୁଣି ଗାରେଡ଼ି ସବୁ କ'ଣ କରିକି ନେଇକି ଠିକ୍ କରିବେ ବୋଲି। ଆମେ ତାଙ୍କୁ ବୁଝେଇଲୁ ସମସ୍ତେ କି ଆଗ ମେଡ଼ିକାଲ ଯିବା, ମେଡ଼ିକାଲରୁ ଭଲ ବ୍ୟବସ୍ଥା ଆଉ କିଛି ନାହିଁ। ସରକାରଙ୍କର ଏତେ ବଢ଼ିଆ ସୁବିଧା ଆଜିକାଲି ଅଛି, ଆପଣ ସବୁ ପ୍ରକାର ସୁବିଧା ପାଇବେ। ସୋ ଆପଣ ଦୟାକରି ସମସ୍ତେ ମେଡ଼ିକାଲ ଚାଲନ୍ତୁ, ଆମେ ଉତ୍ତମ ଚିକିତ୍ସାର ବ୍ୟବସ୍ଥା କରିବା, ଆମର ଭଲ ଡକ୍ଟର ଅଛନ୍ତି, ଭଲ ଷ୍ଟାଫ୍ ଅଛନ୍ତି। ସୋ ସମସ୍ତେ ଏତେ ବୁଝେଇଲା ପରେ ତାପରେ ସେମାନେ ମାନିଲେ। ଏବେ ତାଙ୍କୁ ଆମେ ଭଲରେ ପଠେଇଲୁ ଡକ୍ଟରଖାନାକୁ।
ଆପଣ ନିଜ ହାତରେ ବୋହିକି ଆଣିଛନ୍ତି ପେସେଣ୍ଟକୁ?
ଆମେ ଦେଖନ୍ତୁ, ଆମ ସମସ୍ତଙ୍କର ମାନବିକତା ରହିବା ଦରକାର। ସେଟା ମୁଁ ହୁଏ କି ମୋର ଡକ୍ଟର ଟିମ୍ ହୁଅନ୍ତୁ କି ଆପଣମାନେ ହୁଅନ୍ତୁ, ଆମେ ଯଦି ଦେଖୁଛେ କୌଣସି ଜାଗାରେ ଅସୁବିଧା ହେଉଛି, ଆମେ ନିଜ ହାତରେ ସାହାଯ୍ୟର ହାତ ବଢ଼ାଇବା ଦରକାର, ଆଉ ଯେତେ ଆମ ଦ୍ୱାରା ହେଉଛି ଆମେ ମାନବିକତା ଦେଖାଇବା ଦରକାର।
ଆପଣ ନିଜେ ବୋହିକି ଆଣନ୍ତି ସାର୍, କ'ଣ କହିବେ?
ନାଇଁ, ସେଇଟା ପରା କହିଲି, ସବୁଠାରୁ ବଡ଼ ଜିନିଷ କ'ଣ? ହ୍ୟୁମାନିଟି। ଆଉ ହ୍ୟୁମାନିଟିକୁ ଆମେ ଯଦି ଏକ୍ସପ୍ରେସ୍ କରିପାରୁନେ, ଏକ୍ସପ୍ଲୋର କରିପାରୁନେ, ତାହେଲେ ତାର କିଛି ଭ୍ୟାଲୁ ନାହିଁ। ମଣିଷ ମଣିଷର ସମ୍ମାନ କରିବା ଦରକାର, ମଣିଷ ମଣିଷକୁ ସାହାଯ୍ୟ କରିବା ଦରକାର।
ଡକ୍ଟର ଶିବାନନ୍ଦ ବିଷୋୟୀ, ମେଡ଼ିକାଲ ଅଫିସର ଅଛି ନନ୍ଦାହାଣ୍ଡି CHରେ। ଆମର ଗୋଟେ କେସ୍ ହେଇଥିଲା, ଗୋଟେ ଆଉଟବ୍ରେକ୍ ଟାଇପ୍ର, ଆଉଟବ୍ରେକ୍ ତ ନୁହଁ, ସେ କିଛି କେସ୍ ହେଇଥିଲା ଝାଡ଼ାର। ତାକୁ ଦେଖିକି ଆମେ MHO team ଆଉ ବାକି ଟିମ୍ ମେଡ଼ିକାଲ ଅଫିସର ଆସିଥିଲେ, ଆଉ CHO PH ଆସିକି ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ଗୋଟେ ଛୁଆର ତାର କଣ୍ଡିସନ ଖରାପ ଥିଲା, ତାକୁ ନେବା ପାଇଁ ଆମେ CH ନେବା ପାଇଁ ଟ୍ରାଏ କରିଥିଲୁ, ସେ କିନ୍ତୁ ମାନୁନଥିଲେ। ତାଙ୍କୁ ପରେ ଷ୍ଟିଲ୍ ଆମେ ସେଇଠି କାଲି ରାତି ରହିକି ସବୁ ଟ୍ରିଟମେଣ୍ଟ ଦିଆହେଇଛି, ସାଲାଇନ୍ ଫାଲାଇନ୍ ସବୁ ଦିଆହେଇଛି। ଆଉ ବାକି ଆଜି BDO sir ଆସିଛନ୍ତି। BDO sir ଆସିଲା ପରେ ଆମେ ସବୁ ବୁଝେଇଲୁ, ବୁଝେଇଲା ପରେ ସେ ରାଜି ହେଇଛନ୍ତି ଆଉ ଆଜି CHକୁ ସିଫ୍ଟ ହେଇଛନ୍ତି।
କ'ଣ ହେଇଥିଲା ସେମାନେ ଯାଉନଥିଲେ?
ସେମାନେ ତାଙ୍କର କ'ଣ ବିଶ୍ୱାସ, ସେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ, ସେ ସେଥିପାଇଁ ସିଆଡ଼େ ଥିଲେ, ସେ ମେଡ଼ିକାଲ ଯିବା ପାଇଁ ଏତେ ନଥିଲେ। ସେଟା ଲୋକଙ୍କୁ ମାନେ ମୁଁ କହୁଛି ଯେ ଗୁଣିଗାରେଡ଼ି ବିଶ୍ୱାସ କରନ୍ତୁନି, ମେଡ଼ିକାଲ ଉପରେ ବିଷୟ ଇଏ କରନ୍ତୁ, ମେଡ଼ିକାଲ ଆସିଲେ ସବୁ ଜିନିଷ ଠିକ୍ ହେବ।
ଆଜି ବିଡ଼ିଓଙ୍କର ରୋଲ୍ କ'ଣ?
BDO ଆସି ବୁଝେଇଲେ, ଆମ ସହିତ ଲୋକଙ୍କୁ କଥା ହେଲେ, କଥା ହେଇକି ତାଙ୍କୁ ବୁଝେଇକି ସେ ରାଜି କରେଇକି ନେଇଛନ୍ତି ଆଉ ଆଣିଛନ୍ତି ମେଡ଼ିକାଲ ନେବା ପାଇଁ, ସେଠାରେ ବହୁତ ସହଯୋଗ କରିଛନ୍ତି।
ନିଜ ପେସେଣ୍ଟକୁ ବୋହି ଆଣିଲେ?
ନିଜ ପେସେଣ୍ଟକୁ ବି ବୋହି ଆଣିଛନ୍ତି। ସେ ଲୋକ ଟିକେ ମାନୁନଥିଲେ ଆସିବା ପାଇଁ, ସେ ବୁଝାବୁଝି କରିକି ନେଇ ଆସିଛନ୍ତି।
ଆମେ ଘରେ ମରିଯିବୁ କିନ୍ତୁ ମେଡିକାଲ ଯିବୁ ନାହିଁ। ଘରୁ ଗୋଡ଼ କାଢ଼ିଲେ ରହିଛି ମୃତ୍ୟୁର ଭୟ। କିଛି ଏଭଳି ବିଶ୍ୱାସ ନେଇ ଘରକୁ ମେଡିକାଲ ଯିବାକୁ ଅମଙ୍ଗ ହୋଇ ଘରେ ରହି ବାରଣ୍ଡାରେ ଶୋଇ ଚିକିତ୍ସିତ ହେଉଥିଲେ ଝାଡ଼ାବାନ୍ତି ଆକ୍ରାନ୍ତରେ ରୋଗୀ। ଗାଁରେ ଗତ 4 ଦିନରେ ଝାଡ଼ାବାନ୍ତି ଆକ୍ରାନ୍ତର ଶିକାର ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବେ ମଧ୍ୟ ଅନ୍ଧବିଶ୍ୱାସର ଶିକାର ହୋଇ ଘରେ ଚିକିତ୍ସିତ ହେଉଥିଲେ ରୋଗୀ। ଡାକ୍ତରୀ ଦଳ ରୋଗୀ ଆକ୍ରାନ୍ତଙ୍କ ପରିବାରକୁ 2 ଦିନ ଧରି ମେଡିକାଲ ଯିବା ପାଇଁ ଅନେକ ବୁଝାଇଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟକ ରହି ବୁଝିବା ପାଇଁ ନାରାଜ ଥିଲେ। କିନ୍ତୁ ଆଜି ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ ଝାଡ଼ାବାନ୍ତିରେ ଆକ୍ରାନ୍ତ 7 ବର୍ଷର ଛୁଆକୁ ନିଜ ହାତରେ ବୋହି ନେଇ ଗାଡ଼ିରେ ବସାଇବା ସହିତ ତା ମାକୁ ଘରୁ ବାହାର କରି ମେଡିକାଲ ଗାଡ଼ିରେ ବସାଇଥିଲେ। ଏଥିସହ ଲୋକଙ୍କୁ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସହଯୋଗ ଭିକ୍ଷା କରିବା ସହ ରୋଗୀଙ୍କୁ ମେଡିକାଲରେ ରହି ସେମାନଙ୍କ ଚିକିତ୍ସାରେ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରୋଗୀଙ୍କୁ ଡଙ୍ଗରଭେଜା ମେଡିକାଲକୁ ପଠାଇଥିଲେ ବିଡିଓ। ଅପରପକ୍ଷେ ବିଡିଓଙ୍କର ଏଭଳି କାର୍ଯ୍ୟକୁ ଚାରିଆଡୁ ପ୍ରଶଂସାର ସୁଅ ଝୁଟୁଛି। ଗତ 5 ବର୍ଷ ଭିତରେ ରୋଡକୁ ନେଇକି ଅନେକ ଟଙ୍କା ସାଙ୍କସନ ହେଇଛି, ଅନେକ ଠିକାଦାର ସଂସ୍ଥାକୁ ମଧ୍ୟ କାର୍ଯ୍ୟ ହସ୍ତାନ୍ତର କରାଯାଉଛି। ସ୍ୱାଧୀନତାର ଏତେ ବର୍ଷ ବା ଗୋଟିଏ ସରକାରଙ୍କର କାର୍ଯ୍ୟକଳାପର ଏତେ ବର୍ଷ ପରେ ବି ଓଡ଼ିଶାରେ ବର୍ତ୍ତମାନ ଅନେକ ଗାଁ ଏଭଳି ଅଛି ଯେଉଁଠିକି ରାସ୍ତା ଖଣ୍ଡିଏ ନାହିଁ ଏବଂ ଯଦି ରାସ୍ତା ଅଛି କାଦୁଅ ପଚପଚରେ ଭରି ରହିଛି। ତେବେ ଏହା ଏଭଳି କିଛି ଦୃଶ୍ୟ ରହିଛି ଆମ ସାମ୍ନାରେ। ଅସରାଏ ବର୍ଷାରେ ବେହାଲ ହୋଇପଡୁଛି ବାଇପାସ୍ ରାସ୍ତା। ଏଭଳି ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ କମିରା ଓ ସଂଗ୍ରାମପୁରକୁ ସଂଯୋଗ କରୁଥିବା ବାଇପାସ୍ ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ସ୍କୁଲ କଲେଜକୁ ଯାତାୟାତ କରନ୍ତି ଛାତ୍ରୀମାନେ ଏବଂ ଛାତ୍ରମାନେ ପାଠ ପଢିବା ପାଇଁ ଯିବା ଆସିବା କରିଥାନ୍ତି। ଆମ୍ବସରାଭଟା ଗ୍ରାମର ରାସ୍ତା ସଂକୀର୍ଣ୍ଣ ଥିବା ଯୋଗୁଁ ଆମ୍ବୁଲାନ୍ସଟିଏ ମଧ୍ୟ ଯାଇପାରେ ନାହିଁ। ଏପଟେ ବାଇପାସ୍ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିବାକୁ ଦେଖିବାକୁ ମିଳିଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏହି ରାସ୍ତା ମରାମତି କରିବାକୁ ଅଞ୍ଚଳବାସୀଙ୍କ ଦାବି ହେଉଛି।
ରାସ୍ତା ଯଦି ଖରାପ ଅଛି, ଆମେ ପଞ୍ଚାୟତଙ୍କ ଦ୍ୱାରା କିମ୍ବା ବ୍ଲକ ପ୍ରଶାସନ ଦ୍ୱାରା ସେ ରାସ୍ତାର ଲୋକଙ୍କର ସୁବିଧା ମାନେ ଯିବାର ସୁବିଧା କରାହେବା ଆଉ ଉଚିତ ପଦକ୍ଷେପ ନେଇକରି ଆମେ ତାର ସମାଧାନଟା କରିବୁ।
ଅଭିଯୋଗ ଦେଇଛନ୍, ପଞ୍ଚାୟତ ସମିତିକେ ଅଭିଯୋଗ ଆଣିଛନ୍ ସଂଗ୍ରାମପୁର ଏବଂ କମିଟାର ଲୋକମାନେ। ଆଉ ପ୍ରକୃତରେ ଆମସରଭଟା ଦେଇକି ସଂଗ୍ରାମପୁରକେ ଗଲାବେଳକେ ରାସ୍ତା ଗାଁ ଭିତରେ ଗଲା ସଂକୀର୍ଣ୍ଣ ରାସ୍ତା, ସେଥିରେ ଗାଡ଼ି ମଟର ବି ଯାଇ ନାଇଁ ପାରବା। ଆଉ ଯେହେତୁ ଗୋଟେ ଟେମ୍ପରାରୀ ବାଇପାସ୍ ରୋଡ଼ଟେ ଥିଲା, ତାହାକି ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ଆମେ ଯେହେତୁ ଶୁଣିଲୁନ MGNREGS ଯେତେବେଳେ ଷ୍ଟାର୍ଟ ହେଇଯିବା ଡିସେମ୍ବର ପାଖାପାଖି, ଆମେ ତାକେ MGNREGSରେ ପକେଇଲା ଭଲ ରାସ୍ତା କରମୁ। ତାପରେ ମାଟି ମୁରମ କରିସାରିଲା ପରେ ଧୀରେ ଧୀରେ ରାସ୍ତାର ଉନ୍ନତିକରଣ କରବାର୍ ଲାଗି ଆମେ ପଦକ୍ଷେପ ନେଇଛୁ। ତାର୍ ଲାଗି ମୁଇଁ ସିକ୍ୟୁରିଟି ବି ବାହାର କରି ସାରିଛି। ଆଉ ନିଶ୍ଚିତ ଡିସେମ୍ବର ଜାନୁଆରୀ ମାସରେ ଆମେ ଯେ ସେନେ ମାଟି ମୁରମ ମେଟାଲ ରାସ୍ତା ପହଲା ହେଇଯିବା, ତାପରେ ଅନ୍ୟାନ୍ୟ ଯେନ୍ କାମ ରହିବା କଥା ସେ କାମ କରାଯିବ। ରାସ୍ତା ନିଶ୍ଚିତ ଗୋଟେ ଗମନାଗମନ ପାଇଁ ରାସ୍ତା ତିଆରି କରାଯିବ। ଅଭିଯୋଗ ଦେଇଛନ୍, ପଞ୍ଚାୟତ ସମିତି ଅଭିଯୋଗ।
ସେପଟେ ରାସ୍ତାଟି ବାଇପାସ୍ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିବାକୁ ଦେଖିବାକୁ ମିଳିଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ରାସ୍ତା ମରାମତି କରିବାକୁ ଅଞ୍ଚଳବାସୀଙ୍କ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ଚାନ୍ଦିଆଙ୍କ ରିପୋର୍ଟ, କଳିଙ୍ଗ ଭାରତ।
ୱେଷ୍ଟବେଙ୍ଗଲରେ ଦିନକୁ ଦିନ ଯଦି ଦେଖିବା ରେପ୍ କେସ୍ ଆମ ସାମ୍ନାକୁ ଆସିଥିଲା। ସେପଟେ ଯଦି ଦେଖିବା ବାଂଲାଦେଶରେ ହିଂସାକାଣ୍ଡ ବଢି ଚାଲିଛି, ଯେଉଁ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ 155 ଜଣ ଓଡ଼ିଆ ଫେରିଛନ୍ତି ନିଜ ଦେଶକୁ ବା ଓଡ଼ିଶାକୁ। ସ୍ୱତନ୍ତ୍ର ଗାଡ଼ିରେ ସେମାନଙ୍କୁ ଓଡ଼ିଶାକୁ ଅଣାଯାଇଛି। ସେମାନଙ୍କୁ ଯଦି ଆମେ ଦେଖିବା ବାଂଲାଦେଶରେ ପ୍ରଥମେ ହିଂସାକାଣ୍ଡ ବଢି ଚାଲିଥିଲା, ପରବର୍ତ୍ତୀ ସମୟରେ ହିନ୍ଦୁକୁ ନେଇକି ଯେଉଁଭଳି ଭାବେ ସେଠାରେ ହତ୍ୟା କରାଯାଉଥିଲା ସେସବୁ ଚିତ୍ର ଆପଣ ଦେଖିଛନ୍ତି। ତ ଓଡ଼ିଶା ଫେରିଲେ ପଶ୍ଚିମବଙ୍ଗରେ ଅଟକ ଥିବା 155 ଓଡ଼ିଆ। ସୂଚନା ଯେ ଓଡ଼ିଶାର ପଶ୍ଚିମବଙ୍ଗ ମେଦାନପୁର ପଞ୍ଚୁ ଖଡ଼ିକା ଅଞ୍ଚଳରେ ଜୈନିକ କବିରାଜ ପାଖକୁ ଯାଇଥିଲେ 155ରୁ ଅଧିକ ଲୋକ। ଓଡ଼ିଶାର ଲୋକ ଜାଣିପାରି ଗ୍ରାମବାସୀ, ସ୍ଥାନୀୟ ବାସିନ୍ଦା ମାରଣାସ୍ତ୍ର ଧରି ଅଟକ ରଖିଥିଲେ। ଏ ବାବଦରେ ଅଟକି ଥିବା ଲୋକେ ସେମାନଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ତତ୍ପର ପ୍ରକାଶ କରିଥିଲା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ରେମୁଣା ବିଧାୟକ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଦୁଇଟି ବସ୍, ତିନୋଟି ବୋଲେରୋ ଓ ଗୋଟିଏ କାରରେ ନୀଳଗିରି, ମିତ୍ରପୁର, କଲ୍ୟାଣୀ ଏବଂ ମୟୂରଭଞ୍ଜର ବିଶୋଇ ଅଞ୍ଚଳର ଲୋକେ ଚିକିତ୍ସା ପାଇଁ ଯାଇଥିଲେ। ଓଡ଼ିଶା ସରକାରଙ୍କ ପଶ୍ଚିମବଙ୍ଗ ସରକାରଙ୍କୁ ଜଣାଇବା ପରେ ସେମାନଙ୍କୁ ସେଠାରେ ପଶ୍ଚିମବଙ୍ଗ ପୋଲିସ ଦ୍ୱାରା ଉଦ୍ଧାର କରାଯାଇ ରାତି ପ୍ରାୟ ଗୋଟାଏ ସମୟରେ ଓଡ଼ିଶା ସୀମା ଲକ୍ଷ୍ମଣରାଟ ଟୋଲଗେଟ୍ ନିକଟରେ ଆଣି ପହଞ୍ଚାଇବା ପରେ ଜଳେଶ୍ୱର ପୋଲିସ ତାଙ୍କୁ ପାଣି, ଖାଦ୍ୟ ସହ ଜଳେଶ୍ୱର ପୋଲିସ ସୁରକ୍ଷା ଦେଇ ଓଡ଼ିଶା ଭିତରକୁ ଆଣିଥିଲା। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଉଦ୍ଧାର ହୋଇଥିବା ଲୋକେ।
ବେଙ୍ଗଲ ଯାଇଥିଲେ ଠାକୁର ପାଖକୁ ପଞ୍ଚଖଡ଼ି। ଆମେ ତ ବା ଠାକୁର ପାଖରୁ ବାନ୍ଧି ବୁନ୍ଧାକି ଆସିଲାକୁ କହିଲେ ଓଡ଼ିଶା ଗାଡ଼ି ଛାଡ଼ିବାନି, ଦେଇକି ତ ଗଣ୍ଡଗୋଳ କରୁଛନ୍ତି। ଆଉ
ସମ୍ମାନ ବ୍ୟବହାର ଭଲସେ ରଖିଲେ, କହିଲେ କିଛି ଅସୁବିଧା କରିବାନି, ତମେ ସବୁ ଆମ ମା ଭଉଣୀ, ଆମେ ତମେ ଓଡ଼ିଶା ଲୋକ ସିନା ଆମ ଲୋକକୁ ମାନିଲନି, କହିଲେ ଓଡ଼ିଶା ଲୋକ ସିନା ହଉଛ ଆମ ଲୋକକୁ ମାନିଲେନି, ଆମେ କିନ୍ତୁ ମା ଭଉଣୀ ସମସ୍ତେ ତମେ ଆସିଛ, ଖାଇବା ପିଇବା ସବୁର।
ଆଉ
ପବ୍ଲିକ କଣ କରିଛି ସେଟା କୁହନ୍ତୁ।
ସିଏ ଆମ ଓଡ଼ିଶା ଲୋକ କ'ଣ କରିଛନ୍ତି, ତାଙ୍କ ସୁନପାମ୍ପୁଡ଼ି ବାଲାକୁ ପିଟାମାରା କରିଛନ୍ତି। ସେଇଥିପାଇଁ ତାଙ୍କୁ ଗୋଟେ ଉଚ୍ଚ ଶିକ୍ଷା ଦେବା ପାଇଁ ସେଇଥିପାଇଁ ଆମକୁ ସିଏ କିଛି ସମୟ ପାଇଁ ରଖିବେ କହିଲେ। କହିଲେ କିଛି ଅସୁବିଧା କରିବାନି, କିଛି କରିବାନି, କିନ୍ତୁ ହଉଛୁ ତୁମେ କିଛି ସମୟ ପାଇଁ ରୁହ, ତୁମେ ବି ସବୁ କାହାର ମା ଭଉଣୀ ସବୁ, ଆମର ବି ମା ଭଉଣୀ ଅଛନ୍ତି, କିନ୍ତୁ ଏମିତି ଲୋକକୁ ପିଟିବା କଥା ନା। ମୁଁ ସେଇଟା ଦୟା କରିକି କହୁଛୁ, ଆମ ଓଡ଼ିଶା ଲୋକ ତାଙ୍କମାନଙ୍କୁ କେହି ହାତ କରିବେନି, ସବୁ ଆମେ ଭାଇ ଭଉଣୀ ହେଇକି ଚଳୁଛେ। ଆମେ ରେମୁଣାରୁ ଆସିଥିଲୁ।
ଲୋକ କେତେ ରାଗିକି ଥିଲେ ସେଟା?
ଆମର ହଉଛୁ ଆସିଥିଲେ 30 ଜଣ। ଆମକୁ ଆଣିଛନ୍ତି ବେଙ୍ଗଲ ପୋଲିସ, ବହୁତ ସାହାଯ୍ୟ କରୁଛନ୍ତି, ପ୍ରୋଟେକ୍ସନ୍ କରି କରି ରାସ୍ତା ଯାକ ଟୋଲଗେଟ୍ର ହେଉଛି ବଦଳ ବଦଳ କରିକି ଆସୁଛନ୍ତି।
ବହୁତ ସାହାଯ୍ୟ କରୁଛେ, ବହୁତ।
ଯେତିକି ଆମେ ସେଇଠି ଜୀବନ ବଞ୍ଚିକି ଆସିଲୁ ଯେ
ବିସ୍ଫୋରିତ ହେଇଛନ୍ତି, ଆମକୁ ସିଫ୍ଟ ପବ୍ଲିକ ଲୋକ ଭୁଜାଲି ଧରିକି ରହିଛନ୍ତି।
ଆଜ୍ଞା। ହଁ କହୁଥିଲେ, କିନ୍ତୁ ତାପରେ ତାଙ୍କ ରାଗଟା ରହିଛି ନା, ତାଙ୍କ ଲୋକକୁ ମାଡ଼ ହେଇଛି ବୋଲି। ପବ୍ଲିକ ବହୁତ ରାଗିକି ଥିଲେ ଆଜ୍ଞା।
ପୁରା ଭୁଜାଲି ଧରିଥିଲେ।
ବାବା ତାଙ୍କର ସବୁ ରୋଗକୁ ଆରୋଗ୍ୟ କରନ୍ତି। ନା ନା, ଏଇ ସବୁ ବାନ୍ଧିକି, ଏଇ ସବୁ ବାନ୍ଧିକି, ହଁ, ବିନା ପଇସାରେ ବାନ୍ଧନ୍ତି ବାବା।
ବର୍ତ୍ତମାନ ଜନସୁରକ୍ଷା, ଜନସଚେତନକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଜଣେ ବିଦ୍ୟୁତ ଆଘାତରେ ଜଳି ଯାଇଥିବା ପରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ବିଦ୍ୟୁତ ଉପକଣ୍ଠରେ ଆକ୍ରମଣ ବା ଆଟାକ୍ ଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇକି ବର୍ତ୍ତମାନ ଧାରଣାରେ ବସିଛନ୍ତି ଗାଁର ଲୋକମାନେ ଏବଂ ସେଇ ମୃତକର ପରିବାର ସଦସ୍ୟ। ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ବିଦ୍ୟୁତ ଉପଖଣ୍ଡ ଅଫିସ ସମ୍ମୁଖରେ ମୃତଦେହ ରଖି ଧାରଣାରେ ବସିଲେ ପରିବାର ଲୋକେ। ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲା ବଡ଼ଚଣା ବିଦ୍ୟୁତ ସବ୍ ଡିଭିଜନରେ ବିଦ୍ୟୁତ କର୍ମଚାରୀ ଭାବେ କାମ କରୁଥିବା ଚଣ୍ଡିତଳ ପଞ୍ଚାୟତର ଦିଲ୍ଲୀପ ମଲ୍ଲିକଙ୍କୁ ଗତକାଲି ରାତିରେ ମୃତ୍ୟୁ ହୋଇଛି। କେଉଁଭଳି ଭାବେ ହୋଇଛି ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡ୍ୟୁଟି ସମୟରେ ମୃତ୍ୟୁ ହୋଇଥିବାରୁ ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ଆସିନଥିବାରୁ ପରିବାର ଓ ଗ୍ରାମବାସୀ ନ୍ୟାୟ ଦାବିରେ ମୃତଦେହକୁ ବଡ଼ଚଣା ଉପଖଣ୍ଡ କାର୍ଯ୍ୟାଳୟରେ ରଖି ଧାରଣା ଓ ପ୍ରତିବାଦ କରୁଛନ୍ତି। ପରିବାର ଲୋକଙ୍କୁ କ୍ଷତିପୂରଣ ଦେବା ସହ ମୃତ୍ୟୁ କେଉଁଭଳି ହୋଇଛି ସେ ନେଇ ତଦନ୍ତ କରାଯାଇ ପଦକ୍ଷେପ ନେବା ପାଇଁ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ଓ ବିଦ୍ୟୁତ ଉପକଣ୍ଠ ଅଧିକାରୀ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକେ ଧାରଣାରୁ ପ୍ରତ୍ୟାହାର କରିଥିଲେ।
ସ୍ୱାଇଁ, ମୁଁ ଡିଭିଜନ କୋଅର୍ଡ଼ିନେଟର ପାୱାର ପଏଣ୍ଟ। ବିଗତ 1 ଇୟର୍ ହେବ ଆମେ ଏଠି ଏମ୍ସି କାମ ନେଇଛୁ ଟୋଟାଲ୍ ସିଡି ଡିଭିଜନ ପାଇଁ।
ଏଠି MC ବି ଆମ ସହିତ ଆଟାଚ୍ ହେଇକି କାମ କରୁଥିଲା। ଏ ପିଲାଟି ଭଲ ପିଲା। ତାପରେ ଲାଷ୍ଟ ଯେଉଁ ଏଜେନ୍ସି ଥିଲେ ବୁଦ୍ଧମ, ସେଥିରେ ବି ସେ କାର୍ଯ୍ୟ କରୁଥିଲା। ତାପରେ ଆମ ସହିତ ଦୀର୍ଘ ଏକ ବର୍ଷ ହେଲା ସେ ଆଟାଚରେ ଅଛି, କାମ ବି କରୁଛି, ଭଲ ରେଜଲ୍ଟ ବି ତାର ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ତ ଗୋଟେ ଦୁଃଖଦ ଘଟଣା ହେଇଛି ଯେ ଆମେ ସେଟାକୁ କିଛି ବ୍ୟାଖ୍ୟା କରିପାରୁନୁ କି ସେଇଟା କ'ଣ ଅସୁବିଧା ହେଇଛି। ଆମେ ବି ସେଟାକୁ ପ୍ରପର୍ ଇନକ୍ୱାରି କଲେ ହିଁ ଜଣାପଡ଼ିବ କ'ଣ ଅସୁବିଧା ହେଇଛି। ଆଉ ବର୍ତ୍ତମାନ ଯାହା ତାଙ୍କର ଗ୍ରାମବାସୀଙ୍କର ଡିମାଣ୍ଡ ଥିଲା, ସେଇ ଅନୁସାରେ ମୁଁ ବର୍ତ୍ତମାନ 50,000 ଟଙ୍କା ତାଙ୍କୁ ଟ୍ରାନ୍ସଫର୍ କଲି। ଶୁଦ୍ଧିକ୍ରିୟା ଯାହା ବି ଆଗକୁ କାମ ଅଛି, ସେଥିପାଇଁ 50,000 ଟଙ୍କା ମୁଁ ତାଙ୍କୁ, ତାଙ୍କ ସରପଞ୍ଚ ଯିଏ ଅଛନ୍ତି ତାଙ୍କୁ ଟ୍ରାନ୍ସଫର୍ କଲି। ସେ ପଇସା କଲା ପରେ ତାପରେ ଆମେ ଯାହା ପୋଲିସ ରିପୋର୍ଟ ଆସିବ, ଇନଭେଷ୍ଟିଗେସନ୍ ରିପୋର୍ଟ ଆସିବ, ତାପରେ ଆମେ ତାର ପେପର ୱାର୍କ କରିବୁ।
ଆଉ ଦେଖନ୍ତୁ, ଇଏ କ'ଣ ହେବେ ଆପଣଙ୍କର?
ପୁଅ।
ପୁଅ ହେବେ। ପୁଅର କେମିତି କ'ଣ ମୃତ୍ୟୁ ହେଲା? କାଲି କେତେବେଳେ କ'ଣ ଜାଣିଲେ?
ପୁଅ ସବୁଦିନ 8ଟାରେ ଆସେ ଡ୍ୟୁଟି, ରାତି 8ରେ ଫେରେ ସବୁଦିନ। 12ଟା ବେଳେ, 2ଟା ବେଳେ ଯାଏ ଘରକୁ ଖାଇବା ପାଇଁ। ଘରକୁ ଆସି ପୁଣି ଡ୍ୟୁଟିରେ ଜଏନ୍ କରେ, 8ଟା ବେଳେ ଯାଏ। କିନ୍ତୁ କାଲି ସେ ଆସିଛି, 8ଟାରେ ଆସିଛି, ଡ୍ରେସ୍ ଫ୍ରେସ୍ ଟୋଟାଲ୍ ଚଢ଼େଇକି ଆସିଛି। ଆସିକି ତା ଡ୍ୟୁଟି କରିଛି। ଡ୍ୟୁଟି କଲା ପରେ 1ଟାରେ ଘରକୁ ଯାଇଛି। 1ଟାରେ ଘରକୁ ଯାଇ ଖାଇକି ଆସିଛି। ତାପରେ ସେ ଡ୍ୟୁଟିରେ ଚଢ଼ିଛି। ଡ୍ୟୁଟିରେ କ'ଣଟା ହେଇଛି ଏପର୍ଯ୍ୟନ୍ତ ଆମେ ତାର ରିପୋର୍ଟ କିଛି ପାଉନୁ। ଠିକ୍ 7ଟା ବେଳେ ମୁଁ ଗାଁରେ ବସିଥିଲି, ଗୋଟେ ଫୋନ୍ ଗଲା ଯେ ତୁମ ପୁଅ ମେଡ଼ିକାଲରେ ଅଛି। କ'ଣ ହେଇଛି? ମୋଟା ତ ଆସି ଦେଖିଲାକୁ ଡେଥ୍ ହେଇଯାଇଛି। କୌଣସି ତାଙ୍କର ଖୋଜ ଖବର ବି ନାହିଁ।
କିଏ ଫୋନ୍ କରିଥିଲେ ଆପଣ?
ଦାବି କରିଛନ୍ତି ତ ସାର୍, କ'ଣ କରିବେ? ଯେପର୍ଯ୍ୟନ୍ତ ତାଙ୍କ ଷ୍ଟାଫ୍ଟା ଏପର୍ଯ୍ୟନ୍ତ ନଷ୍ଟ ହେଇଛି, ତାର କୌଣସି ସେମାନେ ଦାୟିତ୍ୱ ପର୍ଯ୍ୟନ୍ତ ନେଲେ ନାହିଁ। ତେଣୁ ମୁଁ ବାଧ୍ୟ ହେଇକରି ନେଇକରି ଆସିଲି ଏଠିକି ଯେ ତୁମ ଡ୍ୟୁଟି ଉପରେ ମୋ ପୁଅଟି ନଷ୍ଟ ହେଇଛି, ତେଣୁ ତାର କ'ଣ କେମିତି ସୁବିଧା ଅସୁବିଧା ଆପଣ ବୁଝନ୍ତୁ।
ଆଉ ଦେଖନ୍ତୁ ଇଏ।
ଅଳ୍ପ ବୟସର ପିଲାଟି କାଲି ଯେତେବେଳେ ଡ୍ୟୁଟିରେ ଥିଲେ, ମାନେ ଡ୍ୟୁଟି ଟାଇମ୍ରେ ହିଁ ଆମକୁ ଖବର ଆସିଲା କି ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ମୃତ୍ୟୁ ଯେମିତି ହେଇଛି, ମାନେ ଲାଗୁଛି କି ସେ ଡ୍ୟୁଟି କରୁନଥିଲେ କି ଗୋଟେ ଗାମୁଛା ପିନ୍ଧିକି କେବେ ଡ୍ୟୁଟି କରନ୍ତିନି। ଆମେ ଯାହା ଭାବୁଛୁ, ତାଙ୍କୁ ସଠିକ୍ ନ୍ୟାୟ ମିଳୁ, ତଦନ୍ତ ଠିକ୍ ଭାବରେ କରାଯାଉ, ଯେମିତି ସେ ପିଲାଟି ନ୍ୟାୟ ପାଇବ। ଯଦି ବି ଆପଣ ଭାବୁଛନ୍ତି ଇଲେକ୍ଟ୍ରିକାଲରେ କୌଣସି ପ୍ରୋବ୍ଲେମ୍ ହେଇଛି, ଯେହେତୁ ଡ୍ୟୁଟି ଟାଇମ୍ରେ ହିଁ ତାଙ୍କର ଡେଥ୍ ହେଇଛି, ତାଙ୍କର ପରିବାରଙ୍କୁ ସହାୟତା କିଛି ମିଳୁ, ତାଙ୍କୁ ବି କେମିତି ନ୍ୟାୟ ମିଳିବ ସେଇଟା ସମସ୍ତେ ଦେଖନ୍ତୁ। ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯିଏ ବି ରହିଛନ୍ତି, ତାଙ୍କ ଫ୍ୟାମିଲିର ସେ ଗୋଟେ ବୋଲି ପୁଅ, ବଡ଼ ପୁଅ ଅଛନ୍ତି। ଏ ଯେହେତୁ ଗୋଟେ ରୋଜଗାରିଆ ପୁଅ ଥିଲା, ସେ ରୋଜଗାରିଆ ପୁଅକୁ ବାପା ମା' ହରାଇଛନ୍ତି, ସ୍ତ୍ରୀ ପିଲା ଛୁଆ ସମସ୍ତେ ଅଛନ୍ତି। ସମସ୍ତେ କେମିତି ନ୍ୟାୟ ପାଇପାରିବେ, ଘର କେମିତି ଠିକ୍ ହେଇପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯେମିତି ପିଲାଟି ଆମେ ସମସ୍ତେ ଭାବିବୁ କି ଠିକ୍ ସେ ନ୍ୟାୟ ହେଉଛି ବୋଲି ସମସ୍ତଙ୍କୁ ସେଇଟା ଲାଗିବ। ଅଳ୍ପ ବୟସର ପିଲାଟି କାଲି ଯେତେବେଳେ
ପ୍ୟାରିସ୍ ଅଲିମ୍ପିକରେ ଭାରତର ଲଗାତାର ଭଲ ପ୍ରଦର୍ଶନ ପରେ ବର୍ତ୍ତମାନ ପ୍ୟାରିସ୍ ଅଲିମ୍ପିକର ହକି ଜର୍ସି 16 ନମ୍ବରକୁ ରିଟାୟାରମେଣ୍ଟ ମିଳିଛି। ଏହାକୁ ନେଇକି ଦିଲୀପ ତିର୍କୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା। ଦୀର୍ଘ ଦିନ ଧରିକି ଭଲ ପ୍ରଦର୍ଶନ ପରେ ଏଭଳି ରିଟାୟାରମେଣ୍ଟର ଘୋଷଣା ହୋଇଛି ଏବଂ ଚଳିତ ବର୍ଷ ହକିରେ ଭାରତ ପ୍ୟାରିସ୍ ଅଲିମ୍ପିକରେ ଲଗାତାର ଭଲ ପ୍ରଦର୍ଶନ କରିଛି ଏବଂ କାଂସ୍ୟ ପଦକ ଜିତିବାର ଟ୍ୟାଗ ମଧ୍ୟ ପାଇଛି।
इम्पोर्टेंट बात ये रहा कि बैक टू बैक मेडल जीत कर आए हैं। 2020-21 में टोक्यो में ब्रॉन्ज मेडल और इस बार पेरिस में भी ब्रॉन्ज मेडल। सो इससे अंदाजा लगा सकते हैं टीम का जो फोकस है, खिलाड़ियों का जो फोकस है, वो काफ़ी अच्छा रहा है। परफॉर्मेंस बैलेंस करके आगे बढ़े हैं। और एक चीज ये रहा कि लास्ट ओलंपिक से जो चैंपियन थे बेल्जियम टीम और जो रनर्स टीम ऑस्ट्रेलिया टीम, दोनों हमारे पूल में थे। दोनों टीम क्वार्टर फाइनल में हार चुके थे और हमारी टीम सेमीफाइनल तक पहुंची थी और इंडियन टीम ब्रॉन्ज मेडल जीत के आई। तो कहीं ना कहीं ये दिख रहा है कि इंडियन टीम का डेवलपमेंट की ओर दिख रहा है। और दुख की बात यह है कि श्रीजेश और इंटरनेशनल हॉकी में नहीं दिखेंगे, पर आज एक कोच के हिसाब से जरूर दिखेंगे और डेफिनेटली इंडियन हॉकी फ्यूचर में श्रीजेश को मिस करेगा।
सर, 16 नंबर।
श्रीजेश का योगदान काफ़ी रहा इंटरनेशनल हॉकी के लिए, स्पेशल इंडियन हॉकी के लिए, ओलंपिक्स में, एशियन गेम्स में, काफ़ी इंपॉर्टेंट टूर्नामेंट में। और श्रीजेश का फेवरेट जर्सी नंबर है 16 और हॉकी इंडिया ने सोचा कि नंबर 16 को उनको डेडिकेट किया जाए और फ्यूचर में कोई भी प्लेयर इस जर्सी को नहीं पहने। आज 16 रिटायर्ड करने जा रहे हैं और ये 16 नंबर जर्सी श्रीजेश को डेडिकेट करने जा रहे हैं।
ଲଗାତାର।
ଲଗାତାର ଭାବେ ଆମେ ବର୍ତ୍ତମାନର ମୁଖ୍ୟଖବର ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।
दुनिया में ना लोग हमेशा कोशिश करेंगे आपके बैड साइड, आपके बुरे साइड को बाहर निकालने की। हर रोज कोई ना कोई अगल बगल में होगा जो आपके लोअर साइड को ऊपर लाने की कोशिश करेगा। लेकिन मैंने कहा मैं इसको ये अधिकार नहीं देता कि वो मेरी बैड साइड को ऊपर लाए। जो भी उसने कहा है, जो भी उसने मेरे साथ किया है, तो मैंने कहा नहीं, I don't allow this man to do this. तो मैंने कहा thank you very much for your feedback,